ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟକୁ। କେମିତି ପିଲାମାନଙ୍କ ସହ ପିଲା ହୋଇଯାଇଛନ୍ତି ଏ ଦିଦି ଜଣକ। ନାଚ ଗୀତ କରି ପିଲାମାନଙ୍କ ମନରେ ଥିବା ପାଠ ପଢ଼ାର ଭୟକୁ ଦୂର କରୁଛନ୍ତି ଏ ଦିଦି। ପିଲାମାନଙ୍କ କଅଳ ମନରେ ଭୟ ଥାଏ ପାଠ ପଢ଼ାର। ସେମାନେ ସବୁବେଳେ ଚାହାନ୍ତି ଖେଳକୁଦ ଆଉ ନାଚ ଗୀତ କରିବାକୁ। ଆଉ ଏ ଦିଦି ଜଣକ ସେଇ ନାଚ ଗୀତରେ ହିଁ ପିଲାମାନଙ୍କୁ ଅନେକ କିଛି ଶିକ୍ଷା ଦେଉଛନ୍ତି, ଯେଉଁଥିପାଇଁ ପିଲାମାନେ ନା ଓଙ୍ଗୱନାବାଡ଼ି ଆସିବାକୁ ଡରୁଛନ୍ତି ନା ପାଠ ପଢ଼ିବାକୁ ସେମାନଙ୍କର ଭୟ ଅଛି। ଓଙ୍ଗୱନାବାଡ଼ି ଆସୁଥିବା ପିଲାମାନେ ଖୁସି ଖୁସିରେ ପାଠ ପଢ଼ି ଘରକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବରାଳ ଗ୍ରାମ ଓଙ୍ଗୱନାବାଡ଼ିରେ। କୁନି ପିଲାଙ୍କୁ ଗୀତ ନାଚରେ ପାଠ ପଢ଼ାଇ ଚର୍ଚ୍ଚାକୁ ଆସିଛନ୍ତି ଓଙ୍ଗୱନାବାଡ଼ି ଦିଦି ଶ୍ରୀମତୀ କବିତା ବାରିକ। ପିଲାମାନେ କିପରି ସହଜରେ ପାଠକୁ ମନେ ରଖିପାରିବେ, ଏଥିପାଇଁ ଗୀତ ନାଚ ଖେଳକୁଦ ଦ୍ୱାରା ପାଠ ପଢ଼ାନ୍ତି, ଯାହାଦ୍ୱାରା କି ପିଲାମାନେ ସହଜରେ ମନେ ରଖିପାରନ୍ତି ସବୁକିଛି। କୁନି କୁନି ପିଲା ତାଙ୍କ ପାଠ ପଢ଼ାରେ ଅତ୍ୟନ୍ତ ଖୁସି ହୋଇ ସକାଳୁ ପିଲାମାନେ ଓଙ୍ଗୱନାବାଡ଼ି ଚାଲି ଆସନ୍ତି। ଦିଦିଙ୍କର ଏହି ନିଆରା ପ୍ରୟାସ ଏକ ଉଦାହରଣ ସୃଷ୍ଟି କରିଛି। ତେବେ ଏମିତି ଯଦି ସବୁଠାରେ କରାଯାଏ ଆଉ ପିଲାମାନଙ୍କୁ ନାଚ ଗୀତରେ ପାଠ ପଢ଼ାଯାଏ, ତାହେଲେ ପିଲାମାନେ ବିନା ଡରରେ ପାଠ ପଢ଼ିବା ସହିତ ଆଗାମୀ ଭବିଷ୍ୟତରେ ସବୁ ପିଲାମାନେ ଶିକ୍ଷିତ ହୋଇପାରିବେ। Bureau report, Durabartta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।